ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିମଳ ପଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ମୁଁ ଏଠାରେ କ୍ଷିପ୍ର ବେଗ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କ୍ଷିପ୍ର ବେଗ।
କୁନି ମୁନି ଦୁହେଁ ଯାଆଁଳା ଭଉଣୀ, ଗୋଟିଏ ଶ୍ରେଣୀର ଛାତ୍ରୀ। ସଞ୍ଜ ବୁଡ଼ିଗଲେ ସବୁ କାମ ସାରି ମା ଦୁହିଁଙ୍କୁ ପାଠ ପଢ଼ାନ୍ତି। ବିଦ୍ୟାଳୟେ ଆଜି କ'ଣ ପଢ଼ିଲ ଦୁହିଁଙ୍କୁ ମା ପ୍ରଶ୍ନ କଲେ। କୁନି କହେ ଆଜି ବେଗ ବିଷୟରେ ଶିକ୍ଷକ ପଢ଼ାଉଥିଲେ। ମୁନି କହେ ବାୟୁ ଠାରୁ ବାଣୀ କ୍ଷିପ୍ର, ବାଣୀଠାରୁ କ୍ଷିପ୍ର ମନ। ମନଠାରୁ କ୍ଷିପ୍ର ଆଉ କାହା ଗତି କହିପାରିବୁ କି କୁନି? କୁନି କହେ ମନ ଠାରୁ କ୍ଷିପ୍ର ସ୍ୱପ୍ନ, ସ୍ୱପ୍ନଠାରୁ ମୋ ଭାବନା। ସ୍ୱପ୍ନ ଯାହା ଦେଖେ କ୍ଷଣିକରେ ଭାବେ ହୋଇପାରନ୍ତା କି ପୂର୍ଣ୍ଣ। କ୍ଷଣିକରେ ପରୀ ରାଇଜ ଦେଖଇ କୁହୁକ ଯାଦୁର ଛଡ଼ି। ଉଡ଼ନ୍ତ ଘୋଡ଼ାରେ ଉଡ଼ି ଉଡ଼ି ଦେଖେ ସୁନ୍ଦର ସୁନ୍ଦର ପରୀ। ମା ହସି ହସି କହନ୍ତି କୁନିକୁ ସ୍ୱପନରୁ ଫେରି ଆସ। ପାଠପଢ଼ା ପ୍ରତି ଧ୍ୟାନ ଦେଲେ ସିନା ହୋଇବ ବଡ଼ ମଣିଷ। ମୁନି କହେ ମା, ଜାଣିଛ କି ତୁମେ ମନଠାରୁ କ୍ଷିପ୍ର କିଏ? ମା କହୁଛନ୍ତି ଏ ସଂସାରର କର୍ତ୍ତା ପରମେଶ୍ୱର ତ ସିଏ। ଦୁହେଁ ପଚାରନ୍ତି ପରମେଶ୍ୱରଙ୍କୁ ଦେଖିଛ କି ତୁମେ ମା? ମା କହୁଛନ୍ତି ଭକ୍ତିରେ ଡାକିଲେ କ୍ଷଣିକ ଭିତରେ ସଭିଙ୍କୁ ହୁଅନ୍ତି ସାହା। ମନ ଆତ୍ମା ପ୍ରାଣ ତାଙ୍କ ଚରଣରେ ଯିଏ ଅର୍ପଣ କରଇ, ସଂସାରର ଦୁଃଖ ଯାତନା ଭିତରୁ ସହଜେ ପାର ହୁଅଇ। ମାଙ୍କ କଥାରେ ମୁନି ଆଉ କୁନି ହୋଇଗଲେ ସନମତ। ଦୁହେଁ କହୁଛନ୍ତି ଶିକ୍ଷକ ତାହେଲେ ବୁଝି ନାହାନ୍ତି ଏ ପାଠ। ସଭିଏଁ ହସିଲେ ଥଟ୍ଟା ମଜା କରି ମା ଦୁହିଁଙ୍କୁ ଆକଟ କଲେ। ଗୁରୁ ନିନ୍ଦା କଲେ ଈଶ୍ୱରଙ୍କଠାରୁ ଅଶୁଭ ଫଳଟି ମିଳେ। Thank you friends. ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।